अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମନୁ, ମୁଁ ଏ ବିଷୟରେ ତୋ ଜେଜେମାଙ୍କ ସହିତ ବି କଥା ହେବି। କାଲି ରାତିର ଘଟଣା ବୋଧେ ଜେଜେମା ଜାଣିନାହାନ୍ତି। ସକାଳୁ ସକାଳୁ ପଳେଇଛନ୍ତି ବା ବିନ୍ଦୁସାଗରରେ ବୁଡ଼ ଦେବା ପାଇଁ। କିନ୍ତୁ ମୁଁ କହିଦେଲି ଧନ, ଯିଏ ଯାହା କହୁ ପଛେ ସେ ଅଲକ୍ଷଣୀ ଆଉ ଏ ଘରକୁ ଫେରିବନି। ହଁ।
ଭାଉଜ, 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 ମାହୋଲ ପୁରା ଗରମ ଅଛି। ଖୁଡ଼ି ଖୁସି ଅଛନ୍ତି। ଏଇଟା ହିଁ ଠିକ ସମୟ, ଭିତରକୁ ଯାଅ।
ପ୍ରକାଶ ଭାଇ, ଭାଉଜ, ତମମାନଙ୍କ ସବୁ ମନେ ଅଛି ତ?
ଆରେ ମୁଁ ଧଇଁଆ ଆକ୍ଟର ନୁହେଁ ଯେ ଡାଇଲଗ ଭୁଲିଯିବି। ଥରେ ଯାକ ବାଇ ହାର୍ଟ କରେ ନା, ତାକୁ କେବେ ଭୁଲେନି।
ଜଗା ଭାଇ, ଏବେ ସବୁ ତତେ ଲାଗିଲା। ତୁ ଟିକେ ଦେଖୁଥିବୁ ଯେମିତି ଆମେ ଆମ ଉଦ୍ଦେଶ୍ୟରେ ସଫଳ ହବୁ। କିନ୍ତୁ ମାଙ୍କୁ ଡରେଇବା ଆମ ଉଦ୍ଦେଶ୍ୟ ନୁହଁ। ତୁ ଟିକେ ଦେଖୁଥିବୁ ଜଗା ଭାଇ, ଯେମିତି ମା ମୋତେ ସତରେ ଘରୁ ବାହାର ନ କରିଦିଅନ୍ତୁ। ମୁଁ ତ ଖାଲି ଭଲ ବୋହୂ ହବାର କର୍ତ୍ତବ୍ୟ କରୁଛି ଜଗା ଭାଇ। ମୁଁ ଏତେ ବି ଖରାପ ନୁହଁ ଯେ ମା ମୋତେ ଘରୁ ବାହାର କରିଦେବେ।
ଦିଦି, ତୁ ଚିନ୍ତା କରନା, ଦେଖିବୁ ତୁ ଯାହା ଚାହୁଁଛୁ ସେଇଆ ହିଁ ହେବ। ଆଜି ତୋ ଶାଶୁ ତତେ ତାଙ୍କ ବୋହୂ ବୋଲି ହୃଦୟରୁ ସ୍ବୀକାର କରିବେ। ଆଉ ଯଦି ଏମିତି ସେ ନ କରନ୍ତି, ତାପରେ ଦେଖିବୁ ଆଜି କ'ଣ ହବ।
ମା, ମୁଁ ଆଉ ଖାଇବିନି।
ହ୍ୟାଲୋ, ହେଇଲୋ ସୀତୁ ଡାଲି ଆଣିଲାଣି, ଦେ ଧନ, ଗୋଳେଇ ଦଉଛି, ଖାଇଦେ। ଆଉ ଦି ଗୁଣ୍ଡା ଖାଇଦେ, କାମ କରିବୁ।
ନା, ମୁଁ ଖାଇପାରିବିନି ନା, ମୁଁ ଲେଟ୍ ହେଉଛି, ମୁଁ ଅଫିସ୍ ବାହାରିଯିବି।
ଆଉ ଟିକେ ଅଣ୍ଡା ଖାଇଦେ ବାବା।
ମୁଁ ଲେଟ୍ ହେଉଛି ମା, ବୁଝ ଟିକେ, ଚେଷ୍ଟା କର।
ପୋଲିସ?
ଅଫିସର, କ'ଣ ହେଇଛି?
ମାନସ ଭରଦ୍ୱାଜ ଆଉ ସୁଲେଖା ଭରଦ୍ୱାଜ କିଏ?
ଆରେ, ପୋଲିସ କ'ଣ ପାଇଁ ଆସିଛନ୍ତି? ଆଉ ମଧୁ କୁଆଡ଼େ ଗଲେ? ଇଏ ପୁଣି କି ପ୍ରକାର ନାଟକ ଚଲେଇଛନ୍ତି ମଧୁ?
କ'ଣ ହେଇଛି ସାର୍? ଆପଣ ସେମାନଙ୍କୁ କାହିଁ ଖୋଜୁଛନ୍ତି?
ସୁଲେଖା ବା ମୁଁ।
ତାହେଲେ ଆପଣଙ୍କୁ ଆଉ ମାନସ ଭରଦ୍ୱାଜକୁ ଥାନାକୁ ଯିବା ପାଇଁ ହବ।
ଥାନାକୁ? ଥାନାକୁ କ'ଣ ପାଇଁ?
ସେମାନଙ୍କ ନାଁରେ ୱାରେଣ୍ଟ ଅଛି। ବଧୂ ନିର୍ଯାତନା ଅଭିଯୋଗରେ BNS 85 ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରିବୁ।
କ'ଣ ହେଲା? ବଧୂ? କୋଉ ବଧୂ?
ବଧୂ ନିର୍ଯାତନା।
କ'ଣ ବଧୂ ନିର୍ଯାତନା? କିଏ ଆମ ନାଁରେ କମ୍ପ୍ଲେନ ଦେଲା?
ଆମେ।
ସରିଗଲା, ଶେଷରେ ମଧୁ ଏଇ ନାଟକ କଲେ।
ମଧୁ, ତୋ ମନରେ ଶେଷକୁ ଏଇଆ ଥିଲା? ମାନସ ଆଉ ଖୁଡ଼ିଙ୍କ ନାଁରେ ତୁ କେସ୍ କଲୁ?
ମୁଁ ଏସବୁ କରିବା ପାଇଁ ଚାହୁଁନଥିଲି ମା, କିନ୍ତୁ ଅଖି ଆଉ ରୂପାଲି ମୋତେ ଏସବୁ କରିବା ପାଇଁ ବାଧ୍ୟ କଲେ। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
କମ୍ପ୍ଲେନ୍ କରିନଥାନ୍ତ ତ କ'ଣ କରିଥାନ୍ତ? ମାନସ ଭାଇ, ତମେ ମୋ ଦିଦିକୁ ଧକ୍କା ମାରି ବାହାର କରିଥିଲ କ'ଣ ପାଇଁ? ଆଉ ଆପଣମାନେ ମୋ ଦିଦି ଉପରେ ଅତ୍ୟାଚାର କରିବେ ଆଉ ମୁଁ ଚୁପ୍ ହେଇକି ରହିବି? ଆପଣମାନେ କ'ଣ ଭାବିଛନ୍ତି, ମୋ ଦିଦିର କେହି ନାହାନ୍ତି? ଆଉ ଆପଣମାନେ ଭୁଲି ଯାଆନ୍ତୁନି, ତାର ଗୋଟେ ଭାଇ ଅଛି ଯିଏକି ରାକ୍ଷୀର ମୂଲ୍ୟ ବୁଝେ। ଅଫିସର, ଆରେଷ୍ଟ କରନ୍ତୁ ସମସ୍ତଙ୍କୁ। ଏମାନେ ଭାବିଛନ୍ତି ଆମ ଦେଶରେ ଆଇନ କାନୁନ ବୋଲି କିଛି ନାହିଁ, ବୋହୂ ଉପରେ ଟର୍ଚର କରିବେ ଆଉ ଖସିକି ଚାଲିଯିବେ।
ଠିକ୍, ବହୁତ ଦିନ ହବ ଏ ଘରେ ମଧୁ ଉପରେ ଅତ୍ୟାଚାର ଚାଲିଥିଲା। ସାର୍, ମଧୁ ମୋ ସହିତ ସବୁ ସେୟାର କରିଛି।
ମଧୁ, ମୁଁ ସବୁ ସହିଯିବି, କିନ୍ତୁ ମୋ ମାଙ୍କ ନାଁରେ କେହି କିଛି କହିଲେ ମୁଁ ଜମା ସହିପାରିବିନି।
ଧନ, କି ପାଟିତୁଣ୍ଡ କରୁଛୁ ତାଙ୍କ ଆଗରେ? ତୁ ଯଦି ଏମିତି କହିବୁ ତାହେଲେ ସେମାନେ ଭାବିବେ ମଧୁ ଯାହା କହୁଛି ସେସବୁ ସତ। ତୋ ମୁଣ୍ଡ ଥଣ୍ଡା ରଖ, ହେଲା? ମୁଁ ଅଛି ନା।
କିନ୍ତୁ ମା,
ମୁଁ କହିଲି ନା ଧନ, ମୁଁ ଅଛି ନା। ତୁ ଯା, ରୁମକୁ ଯା, ତୁ ସେ ବିଷୟରେ ଜମା ଚିନ୍ତା କରନା, ଯା।
ହଁ ମା, ମୁଁ ରୁମକୁ ଯାଉଛି।
ଯା ବାବା, ଯା ଯା। ଦେଖନ୍ତୁ ପୋଲିସ ବାବୁ, ମୁଁ କ'ଣ କହୁଥିଲି କି କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ଧରା ପଡ଼ିଲେ ସମସ୍ତେ ଏମିତି କୁହନ୍ତି, କିନ୍ତୁ ଏମିତି ଅତ୍ୟାଚାର ହୁଏ ନା ଯେମିତି ଆପଣଙ୍କ ଘରେ ହେଉଛି। ଶାଶୁ, ସ୍ୱାମୀ, ଶାଶୁଘର ଲୋକମାନେ ସମସ୍ତେ ମିଶି ଅତ୍ୟାଚାର କରୁଛନ୍ତି।
ଆମେ ଅତ୍ୟାଚାର କରୁଛୁ? ମଧୁ, ପୋଲିସ ବାବୁ ଯାହା କହୁଛନ୍ତି କ'ଣ ସେଇଟା ସତ? ଆମେ କ'ଣ ସେମିତି? ହଁ, ତୋ ଉପରେ କେବେ ଅତ୍ୟାଚାର କରିଛୁ? ହଁ, ତୁ ଏମିତି କାହିଁ କହୁଛୁ ମଧୁ? ଭାଇ, ଭାଇ, ଆପଣ କିଛି ହଁ, କୁଆଡ଼େ ଗଲେ ସମସ୍ତେ? କେହି ତ ନାହାନ୍ତି। ହଁ।
ମା, ମତେ ଲାଗୁଛି ଆପଣଙ୍କ ତରଫରୁ ସାକ୍ଷୀ ଦେବା ପାଇଁ ବୋଧେ କେହି ରାଜି ନାହାନ୍ତି।
ତାମାନେ ଆପଣ ଦୋଷୀ। କନେଷ୍ଟବଳ, ଆରେଷ୍ଟ କର।
ନାଇଁ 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 ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆଉ ରୁହା ରୁହି ନାହିଁ, ଡାକନ୍ତୁ ପୁଅକୁ। ତାକୁ କୁଆଡ଼େ ଫେରାର କରିଦେଲେ ଆପଣ?
ଯେତେ ଖସିବାକୁ ଚେଷ୍ଟା କଲେ ବି ଆଇନର ହାତ ବହୁତ ଲମ୍ବା। ଭିତରକୁ ଯାଅ ଆଉ ବାନ୍ଧି ଆଣ ସମସ୍ତଙ୍କୁ।
ନା ନା ପୋଲିସ ବାବୁ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆପଣ ୟା ଭିତରକୁ ମୋ ମନକୁ ଟାଣନ୍ତୁନି, ମାନେ ମୋ ପୁଅକୁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
କଣ ହେଇଛି? ପୋଲିସ କଣ ପାଇଁ?
ଦେଖନ୍ତୁ, ମୋର ସାକ୍ଷୀ ଦେବା ପାଇଁ କିଛି ଜଣ ଅଛନ୍ତି ବା। ମା, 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 ପୋଲିସ ବାବୁ ଆସିଛନ୍ତି ମତେ ଆଉ ମୋ ପୁଅକୁ ଥାନାକୁ ନେଇକି ଯିବା ପାଇଁ। ମଧୁ ସେମାନଙ୍କୁ ନେଇକି ଆସିଛି। ମଧୁ ଆମ ନାଁରେ ଅଭିଯୋଗ କରିଛି, ଆମେ ନିର୍ଯାତନା ଦଉଛୁ ତାକୁ। ମା, କିଛି କୁହନ୍ତୁ ନା।
ହଁ, ମଧୁ ଏଥର ଗୋଟେ ବଢିଆ କାମ କରିଛି। ଏଇଟା ନାଟକ ବୋଲି ଯେମିତି କେହି ଜାଣି ନ ପାରନ୍ତି।
ଜଗା ଭାଇ, ଏବେ ସବୁ ତତେ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।